ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ଜିଲ୍ଲା ଖବରରେ ଆମେ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ପରିବେଷଣ କରିବୁ, ହେଲେ ତା ପୂର୍ବରୁ ଆସନ୍ତୁ ପ୍ରଥମେ ନଜର ପକାଇବା କ'ଣ ରହିଛି ହେଡଲାଇନ୍ସ। ପୁଣି ଡରାଇଲା କରୋନା, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତତ୍ପର। ଗାଁରୁ ସହର ସବୁଠି ଚାଲିଛି ମାଇକ୍ ଜରିଆରେ ପ୍ରଚାର। ନିୟମ ମାନୁନଥିବା ଲୋକଙ୍କୁ ତାଗିଦ, ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଜିଲ୍ଲାପାଳଙ୍କ ସୂଚନା, କଡ଼ାକଡ଼ି ହେବ ନିୟମ। କାଲିଠୁ ଢେଙ୍କାନାଳର ଜୋରନ୍ଦାରେ ବିଶ୍ୱ ପ୍ରସିଦ୍ଧ ମାଘମେଳା। କୋଭିଡ କଟକଣା ପାଇଁ ଆସିପାରିବେ ନାହିଁ ଜିଲ୍ଲା ବାହାରର ସାଧୁସନ୍ଥ ଏବଂ ଭକ୍ତ। ମିଳିବ ନାହିଁ ଗାଦି ମନ୍ଦିରରେ ପ୍ରବେଶ ଅନୁମତି। ଭକ୍ତ ଏବଂ ସାଧୁସନ୍ଥ ମର୍ମାହତ। ବାଲେଶ୍ୱର ପ୍ରସିଦ୍ଧ ପୀଠ ପ୍ରଭୁ କ୍ଷୀରଚୋରା ଗୋପୀନାଥଙ୍କ ଦୁଃଖ। ଅମାପ ସମ୍ପତ୍ତିର ମାଲିକଙ୍କ ଏକର ଏକର ଜାଗାକୁ ମାଡ଼ି ବସିଛନ୍ତି ଜବରଦଖଲକାରୀ। ସମ୍ପତ୍ତି ଉଦ୍ଧାର ପାଇଁ ଜୋର ଧରିଲା ଦାବି। ଗଞ୍ଜାମ ଦିଗପହଣ୍ଡିରେ ଜିଲ୍ଲାସ୍ତରୀୟ ଚିତ୍ରକଳା ପ୍ରଦର୍ଶନୀ। କାନଭାସ୍ ଏବଂ ଡ୍ରଇଂ ସିଟ୍ର ଚିତ୍ର ଦେଖି ବିମୁଗ୍ଧ ଦର୍ଶକ। କାର୍ଯ୍ୟକ୍ରମକୁ ନେଇ ଚିତ୍ରଶିଳ୍ପୀ ଖୁସ୍। ସ୍ଥାନ ପାଇଥିଲା 30ଟି ଚିତ୍ର। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ପୁଣି ଡରାଇଲା କରୋନା। ସରକାରଙ୍କ ତାଗିଦ ପରେ ଏବେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତତ୍ପର ହୋଇଉଠିଛି। ଗାଁଠୁ ସହର ସବୁଠି ମାଇକ୍ ଜରିଆରେ ପ୍ରଚାର ହେଉଛି। ଯେଉଁମାନେ କୋଭିଡ ନିୟମକୁ ମାନୁନାହାନ୍ତି ସେମାନଙ୍କୁ ତାଗିଦ କରିବା ସହ ପୋଲିସ ଆକ୍ସନ ନେବା ପାଇଁ ପ୍ରଶାସନ ଚିନ୍ତା କରିଛି। କେନ୍ଦ୍ରାପଡ଼ାରେ ନିୟମ କଡ଼ାକଡ଼ି କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
କେନ୍ଦ୍ରାପଡ଼ା ସହରରେ ଚାଲିଛି ମାଇକ୍ରେ ପ୍ରଚାର। ସାମାଜିକ ଦୂରତା ବଜାୟ, ମାସ୍କ ପିନ୍ଧିବା, ନିଜକୁ ସୁରକ୍ଷିତ ରଖିବା, କୋଭିଡକୁ ହରାଇବା, ଏଭଳି ସଚେତନତାର ବାର୍ତ୍ତା ଦେଉଛି ପ୍ରଶାସନ। ଲକଡାଉନ ଓ ସଟ୍ଡାଉନ ବନ୍ଦ ହେବା ପରେ ଏବେ ବହୁ ଲୋକ ଅମାନିଆ ହୋଇଗଲେଣି। ପଡ଼ୋଶୀ ରାଜ୍ୟରେ ନୂଆ ଟ୍ରେଣ୍ଡକୁ ନେଇ ଓଡ଼ିଶା ଚିନ୍ତା କରୁଥିବା ବେଳେ ଲୋକଙ୍କ ଖାମଖିଆଲି ମନୋଭାବ ଯୋଗୁଁ ପ୍ରଶାସନର ମୁଣ୍ଡ ବିନ୍ଧିଲାଣି।
ବର୍ତ୍ତମାନ ଯେଉଁ ଅବସ୍ଥା ହେଇଛି, ଲୋକମାନେ ଟିକେ ଖାମଖିଆଲି ନେଇଛନ୍ତି ନିଜକୁ। କରୋନାର ଇଏଟା ବି କମିନି, ଯେଉଁଟାକି ଆମେ ଭାବୁଛେ ଲୋକମାନେ ସାନିଟାଇଜର, ମାସ୍କ ଆଉ ସମଦୂରତା ଯେଉଁଟା ତାକୁ ଠିକ୍ ଭାବରେ ପାଳନ କରୁନାହାନ୍ତି, ଯାହାଫଳରେ କି ସେମାନଙ୍କ ପାଇଁ ସାଧାରଣ ଲୋକ ହଇରାଣ ହରକତ ହେବେ। ତେଣୁକରି ମୋ ତରଫରୁ ଅନୁରୋଧ କରାଯାଉଛି ଯେ କି ସେମାନେ କୋଭିଡ଼ ନିୟମକୁ ମାନନ୍ତୁ।
ଏ ଲୋକ ଆସିଲା ବେଳେ ମାସ୍କ ପିନ୍ଧିଦେବୁ। ବେପାର କରୁଛୁ, ଡର କ'ଣ କରିବୁ? ମାସ୍କ ପିନ୍ଧିବୁ ତ ଲୋକ ଆସିଲେ ମାସ୍କ ପିନ୍ଧିଦେବୁ।
ମାସ୍କ ନ ପିନ୍ଧିଲେ କେମିତି କ'ଣ କରିବା, ପରିସ୍ଥିତିକୁ ନେଇକି ପିନ୍ଧିବାକୁ ପଡ଼ୁଛି। ଆଗରୁ କମି ଯାଇଥିଲା, ଏବେ ଜୋର ଧରିଲାଣି ଆଜ୍ଞା। ହଁ, ଜୋର ଧରିଲାଣି ଏକଦମ। ବେପାର ଫୁର୍ସତ ନାହିଁ, ମାଲ ତ ମାଲ ଯୋଗାଇ ପାରୁନୁ ଆଜ୍ଞା। ଲୋକ ଆଜ୍ଞା ଜାଣିଥିଲେ ଯେ ରୋଗ ଚାଲିଯାଇଛି, ସେ ଦୃଷ୍ଟିରୁ ସେ ମାସ୍କ ଆଉ ପିନ୍ଧୁନଥିଲେ। ଏବେ ଫେର ସରକାର ଡିକ୍ଲେୟାର କରିସାରିଲାଣି।
ଟେଷ୍ଟିଂ, କଣ୍ଟାକ୍ଟ ଟ୍ରେସିଂ, ସଙ୍ଗରୋଧ କେନ୍ଦ୍ର ଓ ହୋମ୍ ଆଇସୋଲେସନ ମାଧ୍ୟମରେ ପୂର୍ବରୁ ଜିଲ୍ଲାରେ ଖୁବ୍ ଭଲ ଭାବେ କରୋନା ମୁକାବିଲା କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲାକୁ 65,000ରୁ ଉର୍ଦ୍ଧ୍ୱ ପ୍ରବାସୀ ଫେରିଥିଲେ। ପ୍ରଥମେ ଦୁବାଇ ଫେରନ୍ତାଙ୍କୁ କରୋନା ହେଉଥିଲା। ସେ ସମୟରେ ଜିଲ୍ଲାବାସୀ ବହୁତ ଡରି ଯାଇଥିଲେ। କରୋନା ମୁକାବିଲାରେ ବି ପ୍ରଶାସନର କାର୍ଯ୍ୟ ଖୁବ୍ ପ୍ରଶଂସନୀୟ ଥିଲା। ଜିଲ୍ଲା ପ୍ରଶାସନ ଏବେ ମାସ୍କ ଓ ସାମାଜିକ ଦୂରତାକୁ କଡ଼ାକଡ଼ି କରିବା ସହ ଟେଷ୍ଟିଂ ଓ ଟ୍ରେସିଂ ଉପରେ ଅଧିକ ନଜର ରଖିବା ଆରମ୍ଭ କରିଛି।
ମହାରାଷ୍ଟ୍ର ଏବଂ ଅନ୍ୟ କିଛି ଷ୍ଟେଟ୍ରେ ଯେଉଁଟା ଟିକେ ରିସର୍ଜେନ୍ସ ହେଇଛି ବୋଲି ଆମକୁ ଟିକେ କୋଭିଡ଼ ପ୍ରୋଟୋକଲ୍ସକୁ ଷ୍ଟ୍ରିକ୍ଟ ଇମ୍ପ୍ଲିମେଣ୍ଟେସନ୍ ପାଇଁ ଗାଇଡ଼ଲାଇନ୍ସ ଇସ୍ୟୁ କରାହେଇଛି। ଦୁଇ ତିନିଟା ମେଜର ଆକ୍ଟିଭିଟିସ୍ ଗୁଡ଼ା କରାହେବ ଯେ ପବ୍ଲିକ୍ ଆୱାରନେସ୍ ପାଇଁ ମାଇକିଂ ଆମେ କରିବୁ, ସାନିଟାଇଜେସନ୍ ଗୁଡ଼ା ସବୁ ଷ୍ଟ୍ରିଟ୍ସ ଗୁଡ଼ା, ମେଜର ଷ୍ଟ୍ରିଟ୍ ଗୁଡ଼ା କରାହେବ ସବୁ ଡିଷ୍ଟ୍ରିକ୍ଟର ମେଜର ଜାଗାରେ। ଏବଂ ତା ସହିତ ଯେଉଁ ଏନଫୋର୍ସମେଣ୍ଟ ଆକ୍ଟିଭିଟିସ୍ଟା ବି ରହିଲା, ଯେଉଁ ମାସ୍କ ନ ପିନ୍ଧିବା ବା କ୍ରାଉଡ଼ ବେଶୀ କରେଇବା, ତ ସେଗୁଡ଼ାକୁ ସମସ୍ତେ strictly both police and revenue authority ତାକୁ କରିବେ।
ଓଡ଼ିଶାର ଗାଁଠାରୁ ସହର ଯାଏଁ ଯଦି ଅମାନିଆ ଲୋକେ କୋଭିଡ ନିୟମ ନ ମାନନ୍ତି, ସରକାର ଲକଡାଉନ ଓ ସଟ୍ଡାଉନ ପଦ୍ଧତି ଆପଣେଇବାକୁ ବାଧ୍ୟ ହେବେ। ଆଉ ଜନସାଧାରଣ ପୁଣି ସେହି ପୂର୍ବ ଅବସ୍ଥାକୁ ଫେରିଯିବାକୁ ବାଧ୍ୟ ହେବେ। କେନ୍ଦ୍ରାପଡ଼ାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତେବେ ବର୍ତ୍ତମାନ କେନ୍ଦ୍ରାପଡ଼ାରେ କିଭଳି ସ୍ଥିତି ରହିଛି ଏବଂ ସରକାର ଯେଉଁ କଟକଣା ଜାରି କରିଛନ୍ତି ତାକୁ କିଭଳି ଲୋକେ ମାନୁଛନ୍ତି, କିଭଳି ସଚେତନ ହେଉଛନ୍ତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା। ପ୍ରଭାତ, ପୂର୍ବରୁ ଆମେ ଦେଖିଛେ କେନ୍ଦ୍ରାପଡ଼ାବାସୀ ସହଯୋଗ ଏବଂ ସହଭାଗିତାର ପରିଚୟ ଦେଇଛନ୍ତି, ସରକାରଙ୍କ ଯାହା ଯାହା କଟକଣା ଥିଲା ତାକୁ ପୁରା ପାଳନ କରିଛନ୍ତି। ଏବେ ଯେତେବେଳେ ସେକେଣ୍ଡ ଷ୍ଟ୍ରେନ୍କୁ ନେଇ ଆଶଙ୍କା ରହୁଛି, ସରକାର ଗାଇଡଲାଇନ୍ ଜାରି କରିଛନ୍ତି, ୟାକୁ ନେଇ ଜିଲ୍ଲା ପ୍ରଶାସନ କେତେ ତତ୍ପର, କେତେ ସଚେତନ କରାଉଛି ଲୋକଙ୍କୁ ଏବଂ ଲୋକେ ନିଜେ କେତେ ସଚେତନ ହେଉଛନ୍ତି? ପ୍ରଭାତ,
ନିଶ୍ଚିତ ଭାବରେ ଯେତେବେଳେ ଜିଲ୍ଲା ପ୍ରଶାସନ ତ ସଚେତନ କରୁଛନ୍ତି, କାହିଁକିନା ବାରମ୍ବାର ଜିଲ୍ଲା ପ୍ରଶାସନ ସଚେତନ କରିବା ପାଇଁ ମାଇକ୍ ବୁଲାଉଛନ୍ତି, ବିଭିନ୍ନ ଜାଗାରେ ଚେକିଂ କରୁଛନ୍ତି,
କେମିତି ଦେଖୁଛନ୍ତି ବର୍ତ୍ତମାନ ଜିଲ୍ଲାର ସ୍ଥିତି, ଲୋକେ କେତେ ସଚେତନ ହେଉଛନ୍ତି?
ନିଶ୍ଚିତ ଭାବରେ ଏବେ ସଚେତନ ହେଉଛନ୍ତି। ଯେଉଁ ସେକେଣ୍ଡ ୱେଭ୍ ଆସୁଛି ତାକୁ ନେଇକରି ଭୟ ବାତାବରଣ ସୃଷ୍ଟି ହେଇଛି, କିନ୍ତୁ ସଚେତନ ହେବା ପରେ କିଛି ମାତ୍ରାରେ ମାସ୍କ ପିନ୍ଧିବା ଆରମ୍ଭ କରିଦେଲେଣି। କିନ୍ତୁ ତଥାପି ବହୁତ ଅମାନିଆ ମାସ୍କ ପିନ୍ଧୁନାହାନ୍ତି ଏବଂ ତାଙ୍କୁ ଫାଇନ୍ କରାଯାଉଛି ଏବଂ ନାଇଟ୍ ପେଟ୍ରୋଲିଂ କରାଗଲା ବେଳେ ଫାଇନ୍ କରାଯାଉଛି। ଯେତେବେଳେ ଦିନରେ ପିକ୍ ସମୟରେ ମଧ୍ୟ ଲୋକ ଯିବା ଆସିବା କରୁଛନ୍ତି ଅଫିସ କି ଅନ୍ୟ ସ୍ଥାନକୁ, ସେ ସମୟରେ ମଧ୍ୟ ଫାଇନ୍ କରାଯାଉଛି। କିନ୍ତୁ ମଝିରେ ଯଦି କିଛି ଦିନ ଦେଖିବା ପୁରା ଫାଙ୍କା ପଡ଼ିଯାଇଥିଲା।
ଫାଇନ୍ କରାଯାଉଛି। କିନ୍ତୁ ମଝିରେ ଯଦି କିଛି ଦିନ ଦେଖିବା, ପୁରା ଫାଙ୍କା ପଡ଼ିଯାଇଥିଲା, କାଁ ଭାଁ କିଏ ମାସ୍କ ପିନ୍ଧୁଥିଲେ ଏବଂ ଅଧିକାଂଶ ଲୋକ ପିନ୍ଧୁନଥିଲେ। ଏବେ 3-4 ଦିନ ହେଲା ଯେତେବେଳେ ଜିଲ୍ଲାପାଳଙ୍କ ପାଖକୁ SRC।
ପ୍ରଚାର କରାଗଲା ଯେ କଡ଼ାକଡ଼ି ଭାବରେ ନିୟମକୁ ପାଳନ କରାଯିବ, ତାପରେ ବର୍ତ୍ତମାନ ଚେକିଂ ବାରମ୍ବାର ଚାଲିଛି। ଏଇ ଚେକିଂ ଫଳରେ ବର୍ତ୍ତମାନ ମାସ୍କ ପିନ୍ଧିବା ଆରମ୍ଭ କରିଦେଲେଣି। ତଥାପି ଆମେ ବଜାରରେ ଦେଖୁଛୁ କିଛି ଲୋକ ଦେଖୁଛନ୍ତି ଯେ ମାସ୍କ ପିନ୍ଧୁନାହାନ୍ତି। ଯଦି ପୋଲିସକୁ ଦେଖିଲେ କିମ୍ବା ଚେକିଂ ଦେଖିଲେ ମାସ୍କ ପିନ୍ଧି ଦଉଛନ୍ତି, ଅନ୍ୟ ସମୟରେ ମାସ୍କ ପିନ୍ଧୁନାହାନ୍ତି। କିନ୍ତୁ ସେମାନଙ୍କର ସାମାଜିକ ଦୂରତା, ମାସ୍କ, ସାନିଟାଇଜର ଗୋଟେ ପ୍ରକାର ଏକ ପ୍ରକାର ବନ୍ଦ ହେଇଗଲାଣି କହିଲେ ଚଳେ। ମାନେ ଆମେ ଦେଖୁଛୁ ବିଭିନ୍ନ ଦୋକାନ, ଅଫିସ, କାଁ ଭାଁ ଜାଗାରେ ଏବେ ସାନିଟାଇଜର ରହିଛି, ଯେହେତୁ ଚେକିଂ ଆରମ୍ଭ ହେଇଛି ଟିକେ ରହିଛି। କିନ୍ତୁ ମଝିରେ ଯେମିତି ପ୍ରଥମରୁ ସାନିଟାଇଜର ସମସ୍ତେ ରଖୁଥିଲେ, ହାତରେ ମାରୁଥିଲେ ଏବଂ ଦୂରତା ରଖୁଥିଲା, ସେଟା ଟିକେ କମି ଯାଇଛି। କାରଣ ଯେତେବେଳେ କରୋନା ବହୁ ମାତ୍ରାରେ ଆସିବ କିଛି ବଡ଼ କ୍ଷତି ହବ ଏବଂ ସଚେତନତା ଫଳରେ ଏବଂ ଜିଲ୍ଲା ପ୍ରଶାସନର ସହଯୋଗ ଫଳରେ ଯେହେତୁ କେନ୍ଦ୍ରାପଡ଼ାରେ ସୁରକ୍ଷିତ ରହିଲା। ଆମେ ଗୋଟେ ସୂଚନା ଦେବା, କେନ୍ଦ୍ରାପଡ଼ା ଜିଲ୍ଲାକୁ ପ୍ରବାସୀ ପାଖାପାଖି 65,000 ଉର୍ଦ୍ଧ୍ୱ ଫେରିଥିଲେ ଏବଂ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଏବଂ ଅନ୍ୟ ଟିମ୍, ମେଡିକାଲ ଟିମ୍ ସମସ୍ତେ ତାଙ୍କୁ ସଙ୍ଗରୋଧରେ ରଖି ତାକୁ କଣ୍ଟ୍ରୋଲ କରିବାରେ ପୁରା ସଫଳ ହେଇଥିଲେ ଏବଂ ବହୁତ କମ ମାତ୍ରାରେ ମାତ୍ର 13 ଜଣ ମୃତ୍ୟୁବରଣ କରିଥିଲେ, ମଧ୍ୟ ତାଙ୍କ ଭିତରୁ 2 ଜଣ କରୋନାରୁ ମୃତ୍ୟୁବରଣ କରିଥିଲେ ବୋଲି ରିପୋର୍ଟ ଆସିଲା ଏବଂ ସେମାନଙ୍କୁ ମଧ୍ୟ 50 ଲକ୍ଷ ଲେଖା ଦିଆଗଲା। ଅନ୍ୟମାନେ ସୁରକ୍ଷିତ ଭାବରେ।
ଓକେ ପ୍ରଭାତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ବର୍ତ୍ତମାନ ତତ୍ପର ହୋଇଛି। ସରକାରଙ୍କ ତାଗିଦ ପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଲୋକଙ୍କୁ ସଚେତନ କରାଯାଉଛି ଏବଂ କିଭଳି କୋଭିଡ-19କୁ ମୁକାବିଲା କରାଯାଇପାରିବ ନିଜେ ମଧ୍ୟ ଲୋକେ କୋଉଠି ନା କୋଉଠି ସଚେତନ ହେବାର ଲାଗିଲାଣି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ପରିଡ଼ା, ଆମ ରିପୋର୍ଟର, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ଚଳିତ ବର୍ଷ ଆକର୍ଷଣ ହରାଇବ ଢେଙ୍କାନାଳ ଜୋରନ୍ଦାର ପ୍ରସିଦ୍ଧ ମାଘ ମେଳା। କୋଭିଡ କଟକଣା ଯୋଗୁଁ ବାହାରର ସାଧୁସନ୍ଥ ଏବଂ ଭକ୍ତମାନଙ୍କୁ ମହିମା ଗାଦି ମନ୍ଦିରରେ ପ୍ରବେଶ ଅନୁମତି ଦିଆଯିବ ନାହିଁ। ତେବେ ଏଥିପାଇଁ ଭକ୍ତ ଏବଂ ସାଧୁସନ୍ଥମାନେ ମର୍ମାହତ ହୋଇଥିଲେ ମଧ୍ୟ ନିୟମ ଅନୁସାରେ ମେଳା ପାଳନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଢେଙ୍କାନାଳ ଜୋରନ୍ଦାରେ ଗୁରୁବାରଠାରୁ ଆରମ୍ଭ ହେବ ମହିମା ଧର୍ମର ବାର୍ଷିକ ମେଳା। 27 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମେଳା। ପ୍ରତିବର୍ଷ ଏଠାରେ ଲକ୍ଷାଧିକ ଭକ୍ତ ଏକାଠି ହୋଇଥାନ୍ତି। ମାତ୍ର ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଜୋରନ୍ଦା ମହିମା ଗାଦିରେ ଭକ୍ତଙ୍କ ପାଇଁ ଲାଗିଛି କଟକଣା। ଜିଲ୍ଲା ବାହାରର ବାବା, ମହିମା ଧର୍ମାବଲମ୍ବୀ ଓ ଶ୍ରଦ୍ଧାଳୁଙ୍କୁ ନ ଆସିବା ପାଇଁ ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। ଗାଦି ମନ୍ଦିରରେ ପ୍ରବେଶ ଅନୁମତି ନାହିଁ। ଗାଦି ମନ୍ଦିର ପ୍ରବେଶ ପାଇଁ କେବଳ ଜିଲ୍ଲାରେ ରହୁଥିବା ସାଧୁ ସନ୍ଥଙ୍କର କୋଭିଡ ପରୀକ୍ଷା କରାଯାଇ ନେଗେଟିଭ ରିପୋର୍ଟ ଥିବା ସାଧୁଙ୍କୁ ପର୍ଯ୍ୟାୟକ୍ରମେ ଯିବାକୁ ଅନୁମତି ରହିଛି। ମେଳାରେ ସୀମିତ ସଂଖ୍ୟକ ଭକ୍ତ ଓ ସାଧୁ ସନ୍ଥଙ୍କ ସହିତ ଅନୁଷ୍ଠିତ ହେବ ଚଳିତ ବର୍ଷ ପ୍ରସିଦ୍ଧ ଜୋରନ୍ଦା ମେଳା।
ଏଇ ଉତ୍ସବ ପାଇଁ ଯାହା ସମସ୍ତ ପ୍ରସ୍ତୁତି, ସେ ପ୍ରସ୍ତୁତି ସବୁ ହେଇସାରିଛି। ବିଶେଷ କରି ଆମର ଦୁଃଖର ବିଷୟ ଥିଲା ଭକ୍ତମାନେ ଆସିବେ ନାହିଁ, ଘିଅ କେଉଁଠୁ ଆସିବ, ମହଣ ମହଣ ଘିଅର ଆବଶ୍ୟକତା। ବାବାମାନେ ସମସ୍ତେ ଏକତ୍ରିତ ହେଇଥିଲେ ଏବଂ ଏକତ୍ରିତ ହେଇକରି ପ୍ରତ୍ୟେକ ବାବା ଏକ ଟିଣ ଦୁଇ ଟିଣ ତାଙ୍କ ଭକ୍ତମାନଙ୍କୁ ସବୁ ଜଣେଇକିରି 5 ଟିଣ 10 ଟିଣ, ଆଉ ଜଣେ ବାବା 30 ଟିଣ ଏଇଭଳି ଘିଅ ସଂଗ୍ରହ କରିକି ଯୋଗାଇ ଦେବା ପାଇଁ କଥା ହେଲା।
ଜୋରନ୍ଦା ମହିମା ଗାଦି ପାଇଁ ଯାହା କରାଯାଇଛି ତାହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ମୋ ମତରେ ଆଉ ଟିକେ ବି କଟକଣା କରିବା ଦରକାର। କାହିଁକି ଯେହେତୁ ଆମର ଢେଙ୍କାନାଳ ଜିଲ୍ଲା ବର୍ତ୍ତମାନ ଗ୍ରୀନ୍ ଜୋନ୍ରେ ଅଛି, ଏଠି ଯଦି ଲକ୍ଷାଧିକ ଲୋକ ଜମା ହୋଇପଡ଼ିବେ କ'ଣ ହେବ ତାହା ସୁଖକର ହୋଇପାରିବନି। ତେଣୁ ଯାହା ସରକାରଙ୍କର ଏବଂ ଜିଲ୍ଲା ପ୍ରଶାସନର ଯେଉଁ ଗାଇଡ଼ଲାଇନ୍ ଅଛି, ସେଥିରେ ଆମେ ଏକମତ।
ପ୍ରତିବର୍ଷ ତ ଆମେ ଆସୁ, ତା ପୂର୍ବଦିନ ଆସୁ, ଗୋଟେ ଦିନ ରହିକି ତା ପରଦିନ ଯାଉ। କିନ୍ତୁ ଏ ବର୍ଷ ସରକାରଙ୍କର ଯେଉଁ ନିୟମ, ଗାଇଡ଼ଲାଇନ୍ ନିୟମ, ଏଇଟା ତ ସ୍ୱାଗତ ଯୋଗ୍ୟ ସମସ୍ତଙ୍କ ପାଇଁ। ତେଣୁକରି ଏଇଟା ମାନେ ଏବେ ତ କମ୍ ଥିଲା, ତେଣୁକରି ସରକାର ଏବେ ଯେଉଁ ଅନ୍ୟ ଜିଲ୍ଲାମାନଙ୍କରେ 6ଟି ଜିଲ୍ଲାରେ ବାହାରିଛି ରାଜ୍ୟରେ, ସେଥିପାଇଁ ସରକାର ନିୟମ କରି ଏଇଟା ସ୍ୱାଗତ ଯୋଗ୍ୟ। ସେଥିପାଇଁ ଆମେ ଗୋଟେ ଦିନ ଦର୍ଶନ କରି ନପାରିବା ଯୋଗୁଁ ଯେଉଁ ଅନ୍ୟ ଜିଲ୍ଲାରୁ ଆମେ ଆସୁଛୁ, ସେଥିପାଇଁ ଆଜି ଆସିକି ଆମେ ଦର୍ଶନ କରିକି ପଳେଇବୁ ବୋଲି ଆସିଥିଲୁ।
କୋଭିଡ଼-19ର ଯେଉଁ ପୁଣି ଯେଉଁ ରିଟର୍ଣ୍ଣ କରିଛି ଆଉ ଥରେ ଯେଉଁ ଆମର, ସେଇଥିପାଇଁ ସମସ୍ତେ ପ୍ରିକସନ୍ ନେଇକି ଆସିବା କଥା। ବେଶୀ ଜନଗହଳି ନ ହେବା ଉଚିତ। ତା ସହିତ ବାବାଙ୍କର ଯେମିତି ତ ଆମ ନୀତି ଅନୁସାରେ କରାହେବ, ସେଇଟା କରାଯିବା ଉଚିତ। ବଟ୍ ଲୋକମାନେ ନିଜ ଭିତରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ତା ସହିତ ପୂର୍ବରୁ 7 ଦିନ ପୂର୍ବରୁ ଆଣ୍ଟିଜେନ୍ ଟେଷ୍ଟ କରିବା ଆଉ ସାନିଟାଇଜର, ମାସ୍କ ଏସବୁ ବ୍ୟବହାର କରିବାଟା ନିହାତି ଜରୁରୀ।
ଚଳିତ ବର୍ଷ କରୋନା କଟକଣା ଯୋଗୁଁ ମେଳା ସମୟରେ ଶ୍ରଦ୍ଧାଳୁମାନଙ୍କ ଗାଦି ମନ୍ଦିରରେ ପ୍ରବେଶ ନେଇ କଟକଣା ଲାଗୁ କରାଯାଇଛି। ଅଳ୍ପ ସଂଖ୍ୟକ ଭକ୍ତ ଆଗୁଆ ଦର୍ଶନ କରିଥିବା ବେଳେ ମେଳାରେ କଟକଣା ଜାରି କରାଯାଇଥିବାରୁ ମର୍ମାହତ ହୋଇଛନ୍ତି ଶ୍ରଦ୍ଧାଳୁ। କୋଭିଡ ଯୋଗୁଁ ମେଳା ସମୟରେ ସାଧାରଣ ଭକ୍ତ ଓ ବାହାର ଜିଲ୍ଲାର ଲୋକମାନଙ୍କୁ ଦର୍ଶନ ପାଇଁ ବାରଣ ଥିବାରୁ କିଛି ଭକ୍ତ ଆସି ଦର୍ଶନ କରି ଫେରୁଛନ୍ତି। ବିଭିନ୍ନ ରାଜ୍ୟରେ କୋଭିଡ ଆକ୍ରାନ୍ତ ସଂଖ୍ୟା ବଢୁଥିବାରୁ ପ୍ରଶାସନ ତତ୍ପର ହୋଇଯାଇଛି। ତେଣୁ ମେଳାକୁ ନିୟନ୍ତ୍ରିତ କରିବାକୁ ପ୍ରଶାସନ ବାଧ୍ୟ ହୋଇଛି। ସମସ୍ତଙ୍କ ସ୍ୱାର୍ଥ ଦୃଷ୍ଟିରୁ କୋଭିଡ କଟକଣା ଅନୁଯାୟୀ ଚଳିତ ବର୍ଷ ମାଘ ମେଳା ପାଳନ ପାଇଁ ପ୍ରଶାସନ ସାରିଛି ସମସ୍ତ ପ୍ରସ୍ତୁତି।
ସାଧାରଣ ଭକ୍ତମାନଙ୍କୁ ବାରଣ କରାଯାଇଛି ଏବଂ ବହୁ ଦୂରଦୂରାନ୍ତ ଜିଲ୍ଲାର ଭକ୍ତମାନଙ୍କୁ ବାରଣ କରାଯାଇଛି କୋଭିଡ଼ ନିୟମ ଅନୁସାରେ ସଚେତନ ଟିକେ ରହିବା ପାଇଁ। ମୁହଁରେ ମାସ୍କ ପିନ୍ଧିବେ, ହାତରେ ସାବୁନ ଧୋଇବେ, ବାରମ୍ବାର ଧୋଇବେ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିବେ। ସଦାବେଳେ ଆମେ ଆସିପାରିବୁନି ବୋଲି ଆମେ ଆସିକି ଠାକୁରଙ୍କୁ, ମାଆଙ୍କ ମାନେ ଠାକୁରଙ୍କୁ ଦର୍ଶନ କରିକି ଯାଇଛୁ।
ବର୍ତ୍ତମାନ ସେକେଣ୍ଡ ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ନିଆଗଲା ଯେ କେବଳ ଢେଙ୍କାନାଳ ଜିଲ୍ଲାର ଯେଉଁ ସାଧୁ ସନ୍ଥ ଭକ୍ତ ଶ୍ରଦ୍ଧାଳୁ ତାଙ୍କୁ ନେଇ ଆମେ ଚଳିତ ବର୍ଷ ମାଘମେଳା ଆୟୋଜନ କରିବୁ।
ବାହାର ରାଜ୍ୟରୁ କୌଣସି ସାଧୁସନ୍ଥ ଆସିବେ ନାହିଁ। ଜିଲ୍ଲା ବାହାରୁ କେବଳ ଯେଉଁମାନଙ୍କର ନିହାତି ରୀତିନୀତିରେ ସମ୍ପୃକ୍ତି ଅଛି ସେମାନେ ଲିଷ୍ଟ ଦେବେ 50-60 ଜଣଙ୍କର, ସେମାନଙ୍କୁ ଆମେ ପ୍ରଶାସନ ଅନୁମତି ଦେବ। ଏବଂ ଜିଲ୍ଲା ଭିତରେ ଯେଉଁ ସାଧୁସନ୍ଥ ଅଛନ୍ତି ତ ସେମାନଙ୍କର ଯେଉଁମାନଙ୍କର କୋଭିଡ଼ ନେଗେଟିଭ୍ ଥିବ ସେମାନଙ୍କୁ ଆମେ ଆଲାଉ କରିବୁ।
କୋଭିଡ କିଛି ମାତ୍ରାରେ ନିୟନ୍ତ୍ରଣକୁ ଆସିଥିଲେ ମଧ୍ୟ ଦ୍ୱିତୀୟ ଲହରର ସମ୍ଭାବନା ଥିବାରୁ ସତର୍କ ରହିବାକୁ ପ୍ରଶାସନ ମେଳାରେ ଅଙ୍କୁଶ ଲଗାଇବା ପାଇଁ ବାଧ୍ୟ ହୋଇଛି। ଢେଙ୍କାନାଳରୁ ଅଥୟ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ। ଅଥୟ, ଜୋରନ୍ଦାର ପ୍ରସିଦ୍ଧ ମେଳା, ଲୋକଙ୍କ ମନରେ ଉତ୍ସାହ ଉତ୍କଣ୍ଠା ରହିଥାଏ, କିନ୍ତୁ ଚଳିତ ବର୍ଷ ସେମିତି ଚମକ ରହିବ ନାହିଁ, ସେମିତି ଆକର୍ଷଣ ରହିବ ନାହିଁ। ଏଇଥିପାଇଁ କୋଭିଡ କଟକଣା ମଧ୍ୟରେ ମେଳା ପାଳନ କରାଯିବ ଏବଂ ଭକ୍ତ ସାଧୁ ଯେଉଁମାନେ ରହିଛନ୍ତି ଜିଲ୍ଲା ବାହାରର, ସେମାନଙ୍କୁ ଗାଦି ମନ୍ଦିରରେ ପ୍ରବେଶ ପାଇଁ ଅନୁମତି ମିଳିବ ନାହିଁ। କିଭଳି ଦେଖୁଛନ୍ତି, କିଭଳି ଶୃଙ୍ଖଳିତ ଭାବେ ଏସବୁ ପାଳନ କରାଯିବ?
ମହିମା ଧର୍ମ, ନିଜସ୍ୱ ଧର୍ମ ଏ ଢେଙ୍କାନାଳ ଜିଲ୍ଲାର ବିଶ୍ୱ ପ୍ରସିଦ୍ଧ ମହିମା ମେଳାକୁ, ଯାହାକି ପୂର୍ବବର୍ଷ ମାନଙ୍କରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୁଏ ଏବଂ ଜିଲ୍ଲା ତଥା ରାଜ୍ୟ ବାହାରୁ ମଧ୍ୟ ଭକ୍ତମାନେ ଆସିଥାନ୍ତି। କିନ୍ତୁ ଚଳିତ ବର୍ଷ କୋଭିଡ ନିୟମ ଅନୁସାରେ ପ୍ରଶାସନ କଟକଣା ଜାରି କରିଛି ଏବଂ ଯୋଉ କଟକଣା ଜାରି ରଖିଛନ୍ତି କି ବାହାର ରାଜ୍ୟର ସାଧୁସନ୍ଥ କିମ୍ବା ଭକ୍ତମାନଙ୍କୁ ବାରଣ କରାଯାଇଛି ଏବଂ ଜିଲ୍ଲା ଭିତରେ ଯୋଉ ସାଧୁସନ୍ଥ ମାନେ ରହୁଛନ୍ତି ସେମାନଙ୍କୁ ମଧ୍ୟ କୋଭିଡ ପରୀକ୍ଷା କରି ସେମାନଙ୍କର ନେଗେଟିଭ ରିପୋର୍ଟ ଯୋଉମାନଙ୍କର ଥିବ ସେମାନେ ହିଁ ମନ୍ଦିର, ଗାଦି ମନ୍ଦିର ଯାହା କୁହାଯାଉଛି ମୁଖ୍ୟ ମନ୍ଦିର, ସେ ଗାଦି ମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ପର୍ଯ୍ୟାୟକ୍ରମେ 50 50 ଲୋକଙ୍କୁ ଛଡାଯିବ ଏବଂ 10 ମିନିଟ ଲେଖାଏଁ ରହି ସେମାନେ ଯୋଉମାନଙ୍କର ନୀତିକାନ୍ତିରେ ଥିବ ଦାୟିତ୍ୱ ସେମାନେ ରହିବେ, ଅନ୍ୟମାନେ ପଦାକୁ ଆସିବେ। ତେଣୁ ଯାହା ବି ହଉ, ଯୋଉ ଭକ୍ତମାନଙ୍କ ମନରେ ନୈରାଶ୍ୟ ଭାବ ଦେଖାଦେଇଛି ଏବଂ ସାଧୁ ସନ୍ଥ ମାନଙ୍କର ଯୋଉ ବାବା ମାନେ ବା ସାଧୁମାନେ ବାହାରୁ ଆସନ୍ତି ସେମାନେ ମଧ୍ୟ ଘିଅ ଅର୍ପଣ କରିଥାନ୍ତି, ଯାହାକି ମହଣ ମହଣ ଘିଅ ସେଠି। ତେଣୁ ଚଳିତ ବର୍ଷ ସେ ଝାଡ଼ କେମିତି ଜଳିବ ସେଥିପାଇଁ ବି ବାବାମାନେ ଚିନ୍ତିତ ଅଛନ୍ତି। ଅନ୍ୟପଟେ ଯଦି ଦେଖିବା, ପ୍ରଶାସନର ଯୋଉ ଇନକମ ହୁଏ, ଯୋଉ ଦୋକାନ ବଜାର ପଡେ, ସେଥିରୁ ମଧ୍ୟ ପୂଜା ସେଇ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳାରେ ଖର୍ଚ୍ଚ ହୁଏ, ସେଟା ବି ମଧ୍ୟ ବର୍ତ୍ତମାନ ବାଧାପ୍ରାପ୍ତ। ପ୍ରିୟରଞ୍ଜନ।
ବିଲକୁଲ ଚଳିତ ବର୍ଷ ସେଭଳି ଆକର୍ଷଣ, ସେଭଳି ଚମକ ରହିବ ନାହିଁ, ଯେହେତୁ କରୋନା କଟକଣା ମଧ୍ୟରେ ଏ ମେଳା ପାଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅଥ ସାହୁ, ଆମ ରିପୋର୍ଟର, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ଆପଣ ଦେଖୁଛନ୍ତି ଜିଲ୍ଲା ଖବର। ସମୟ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।
ବାଲେଶ୍ୱର ପ୍ରସିଦ୍ଧ ପୀଠ ପ୍ରଭୁ କ୍ଷୀରଚୋରା ଗୋପୀନାଥଙ୍କ ଏକର ଏକର ଜମି ଏବେ ଜବରଦଖଲରେ। ଅମାପ ସମ୍ପତ୍ତିର ମାଲିକ କ୍ଷୀରଚୋରା ଗୋପୀନାଥ ଏବେ ଲୋକଙ୍କ ଜବରଦଖଲରେ ରହିଛନ୍ତି। ଜବରଦଖଲରେ ରହିଥିବା କୋଟି କୋଟି ଟଙ୍କାର ସମ୍ପତ୍ତିକୁ ଉଦ୍ଧାର କରିବା ପାଇଁ ନା ଜିଲ୍ଲା ପ୍ରଶାସନ ଉଦ୍ୟମ କରିଛି ନା ଦେବୋତ୍ତର ବିଭାଗ। ଅନ୍ୟପଟେ ଏହି ଧର୍ମୀୟ ପୀଠକୁ ସ୍ୱତନ୍ତ୍ର ଅନୁଦାନ ସହ ବିକଶିତ କରିବା ପାଇଁ ଦାବି ଜୋର ଧରିଛି।
ବାଲେଶ୍ୱରର ପ୍ରସିଦ୍ଧ ପୀଠ ପ୍ରଭୁ କ୍ଷୀରଚୋରା ଗୋପୀନାଥ। ବୈଷ୍ଣବ ଧର୍ମର ଏହି ମହାନ ଧାର୍ମିକ ପୀଠ ଗୁପ୍ତ ବୃନ୍ଦାବନ ନାଁରେ ସୁପରିଚିତ। ମନ୍ଦିର ଭିତରେ ବିରାଜମାନ ପ୍ରଭୁ ଗୋବିନ୍ଦ, ଗୋପୀନାଥ ଏବଂ ମଦନମୋହନ, ଏହି ତିନି ମୂର୍ତ୍ତିଙ୍କୁ ଏଠାରେ ପୂଜା କରାଯାଏ। ଏହାସହ ଏହି ପବିତ୍ର କ୍ଷେତ୍ର ସହ ଅନେକ ପୌରାଣିକ ଓ ଐତିହାସିକ ତଥ୍ୟ ଯୋଡ଼ି ହୋଇ ରହିଛି, ଯାହାଙ୍କ ପାଇଁ ଏଠାକୁ ବର୍ଷ ତମାମ ଭକ୍ତଙ୍କ ସୁଅ ଛୁଟେ। ଏଠାକୁ ପ୍ରଭୁଙ୍କ ଦର୍ଶନ ପାଇଁ ଆସିଥାନ୍ତି ବହୁ ସଂଖ୍ୟାରେ ବଙ୍ଗୀୟ ପର୍ଯ୍ୟଟକ। ଦୁଃଖର କଥା, ପ୍ରଭୁ କ୍ଷୀରଚୋରା ଗୋପୀନାଥ ଏବେ ଜବରଦଖଲକାରୀଙ୍କ କବ୍ଜାରେ। କୋଟିପତି ଠାକୁରଙ୍କ ଅମାପ ସମ୍ପତ୍ତି ଉପରେ ଜବରଦଖଲକାରୀଙ୍କ ନଜର। ଆସନ୍ତୁ ଶୁଣିବା ମନ୍ଦିରର ମ୍ୟାନେଜର କ'ଣ କହୁଛନ୍ତି ଏ ସମ୍ପର୍କରେ।
ବର୍ତ୍ତମାନ ଠାକୁରଙ୍କର ତ ଟୋଟାଲ ପ୍ରପର୍ଟି ହେଉଛି 311 ଏକର ଲ୍ୟାଣ୍ଡ, କିନ୍ତୁ ବର୍ତ୍ତମାନ 200 ଏକରରୁ ଉର୍ଦ୍ଧ୍ୱ ଜବରଦଖଲ ରହିଛି। ସେଥିରୁ କୌଣସି କଲେକ୍ସନ୍ ଠାକୁରଙ୍କର ଆସିପାରୁନାହିଁ। ତାକୁ ଡିମାଣ୍ଡ କରିକି ଆଦାୟ କରିବାଟା ବି ଆମ ପକ୍ଷେ କଷ୍ଟକର ହେଇପଡ଼ୁଛି। ଯଦି ପ୍ରଶାସନ ଏଥିପାଇଁ ପଦକ୍ଷେପ କିଛି ନିଅନ୍ତା, ଠାକୁରଙ୍କର ଜମିର ପୁନରୁଦ୍ଧାର ହେଇପାରିବ। ବର୍ତ୍ତମାନ ଏଇଟା ତ ଦେବୋତ୍ତର ବିଭାଗ ଦ୍ୱାରା ପରିଚାଳିତ, ତେଣୁ ସହସା ପଦକ୍ଷେପ ଆସ୍ତେ ଆସ୍ତେ ସବ୍ କଲେକ୍ଟର ମହୋଦୟ ବି ଷ୍ଟେପ୍ ନେଉଛନ୍ତି, କିଛି ଅସୁବିଧା ହେଇନାହିଁ ବର୍ତ୍ତମାନ।
ମନ୍ଦିରର ରେକର୍ଡ ଅନୁସାରେ କ୍ଷୀରଚୋରା ଗୋପୀନାଥ 311 ଏକର ଜମିର ମାଲିକ। ଏହାସହ ରେମୁଣାଠାରେ ଅବସ୍ଥାପିତ ମନ୍ଦିର ସହ ଅନ୍ୟାନ୍ୟ ପାରିପାର୍ଶ୍ୱିକ ଜାଗା ହେଉଛି 10 ଏକର। ହେଲେ ମନ୍ଦିର ପ୍ରଶାସନ ହାତରେ ଏବେ 100 ଏକର ଜମି ରହିଥିବା ବେଳେ ପାଖାପାଖି 200 ଏକର ଜାଗାକୁ ଜବରଦଖଲକାରୀ ନିଜ ଆୟତ୍ତକୁ ନେଇଥିବା ମନ୍ଦିର ପକ୍ଷରୁ ସୂଚନା ମିଳିଛି। ଯାହାଫଳରେ ମନ୍ଦିରର ବିକାଶମୂଳକ କାର୍ଯ୍ୟରେ ବାଧା ଉପୁଜୁଥିବା ବେଳେ ମନ୍ଦିର ପ୍ରଶାସନ ଠାକୁରଙ୍କ ସମ୍ପତ୍ତିରୁ ଯେଉଁଭଳି ଅର୍ଥ ପାଇବା କଥା ପାଇପାରୁନାହାନ୍ତି। ଅନ୍ୟପଟେ ଦିନକୁ ଦିନ ମନ୍ଦିର ପରିସର ନିକଟରେ ଥିବା ଜାଗା ସଂକୁଚିତ ହେଉଥିବା ଦେଖିବାକୁ ମିଳିଛି। ମନ୍ଦିର ନିକଟରେ ଏବେ ଅନେକ ଜାଗାରେ ଜବରଦଖଲକାରୀ ଘର ତିଆରି କରିଛନ୍ତି, ଯାହାକୁ ନେଇ ସ୍ଥାନୀୟ ନେତୃତ୍ୱ ଓ ଦେବୋତ୍ତର ବିଭାଗର କାର୍ଯ୍ୟଦକ୍ଷତା ପ୍ରତି ଆଙ୍ଗୁଳି ଉଠୁଛି। ଅନ୍ୟପଟେ ମନ୍ଦିରକୁ ଯିବା ପାଇଁ କେବଳ ରାସ୍ତା ତିଆରି କରି ଚୁପ୍ ବସିପଡ଼ିଛି ପ୍ରଶାସନ। ମନ୍ଦିର ସମ୍ପତ୍ତିକୁ ଜବରଦଖଲକାରୀଙ୍କଠାରୁ ଫେରାଇ ଆଣିବା, ମନ୍ଦିର ଗୋଶାଳାର ଉନ୍ନତିକରଣ, ଭିଆଇପି ଗେଷ୍ଟ ହାଉସ୍, ଉପଯୁକ୍ତ ବସ୍ ସେବା, ବସ୍ଷ୍ଟାଣ୍ଡର ଉନ୍ନତିକରଣ, ଶୌଚାଳୟ ଆଦିର ବିକାଶ ସହ ରାଜ୍ୟ ସରକାରଙ୍କଠାରୁ ସ୍ୱତନ୍ତ୍ର ଅନୁଦାନ ପାଇଁ ଦାବି ହୋଇଛି।
ଆବାହମାନ କାଳରୁ ଲୋକମାନେ ରେମୁଣା ଏକ କ୍ଷୀରଚୋରା ମନ୍ଦିରକୁ ସମସ୍ତେ ଆସୁଛନ୍ତି ଏବଂ ତାର ଆନୁଷଙ୍ଗିକ ଭାବରେ ଯାତ୍ରୀ ନିବାସ କହିଲେ କିଛି ନାହିଁ। ଏବଂ ସେଠି ଗୋଟେ ବଡ଼ କଥା ହେଉଛି, ଲୋକମାନେ ସବୁବେଳେ ଆଜିକାଲି ସେଠି ଭୋଗରାଗ କରୁଛନ୍ତି, କିନ୍ତୁ ଦର୍ଶନୀୟ ସ୍ଥାନ କିଛି ସେମାନେ ବୈଷ୍ଣବ ଧର୍ମ କୃଷ୍ଣଙ୍କର ଲୀଳା ଚରିତକୁ କିଛି ଭାବରେ ସେମାନେ ଲୋକାୟିତ କରି ଲୋକାର୍ପଣ କରିଛନ୍ତି ବା ଆଲୋକିତ କରିଛନ୍ତି। କିନ୍ତୁ ଆହୁରି ବହୁ କଥା ରହିଛି। ମାଧବେନ୍ଦ୍ର ପୁରୀ ସ୍ଥାନଟି ସମ୍ପୂର୍ଣ୍ଣ ଭାବରେ ମାନେ ବନ୍ଦ ହେଇକି ଘର ଦ୍ୱାର ସବୁ ରହିଛି।
ସେଠିକାର ଉନ୍ନତିକରଣ କରିବା ନିହାତି ଭାବରେ ଏଥିପ୍ରତି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ବହୁତ ଅଛି ଠାକୁରଙ୍କର ଜମିକୁ ବିଭିନ୍ନ ଲୋକମାନେ ତାକୁ ଜବରଦଖଲ କରି ବସିଛନ୍ତି, ଆଉ କୌଣସି ପ୍ରକାର ଦେୟ ଠିକ୍ ଟାଇମ୍ରେ ଦେଉନାହାନ୍ତି। ଆଉ ଏହାକୁ ଉପରେ ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ତଦନ୍ତ ନିର୍ଦ୍ଦେଶ ହେବା ଦରକାର।
ଅଚଳାଚଳ ସମ୍ପତ୍ତି ଥିବା କ୍ଷୀରଚୋରା ଗୋପୀନାଥ ମନ୍ଦିର ଏବେ ଜବରଦଖଲକାରୀଙ୍କ କବ୍ଜାରେ। ପାଖାପାଖି 75% ସମ୍ପତ୍ତି ଏବେ ଜବରଦଖଲକାରୀଙ୍କ ଆୟତ୍ତରେ ରହିଥିବା ବେଳେ ମନ୍ଦିରକୁ ସ୍ୱତନ୍ତ୍ର ଅନୁଦାନ ସହ ପାରିପାର୍ଶ୍ୱିକ ଉନ୍ନତି ପାଇଁ ଦାବି ହୋଇଛି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।
ଜିଲ୍ଲାସ୍ତରୀୟ ଚିତ୍ରକଳା ପ୍ରଦର୍ଶନୀ କାନଭାସ୍ ଏବଂ ଡ୍ରଇଂ ସିଟ୍ରେ ଆଙ୍କିତ ଚିତ୍ରକୁ ଉପଭୋଗ କରିଥିଲେ ଦର୍ଶକ। ପ୍ରଥମ ଥର ପାଇଁ ଗୋଟିଏ ସ୍ଥାନରେ ଏଭଳି ଏକ କାର୍ଯ୍ୟକ୍ରମକୁ ନେଇ ବେଶ୍ ଖୁସି ହୋଇଥିଲେ ଚିତ୍ରଶିଳ୍ପୀ।
କେଉଁଠି ଓଡ଼ିଶୀ ନୃତ୍ୟର ଚିତ୍ରରେ ଝଟକୁଛନ୍ତି ନୃତ୍ୟଶିଳ୍ପୀ ତ ଆଉ କେଉଁଠି ଛୁଆକୁ ଜହ୍ନମାମୁକୁ ଦେଖାଉଛି ମା ତ ଆଉ କେଉଁଠି ସଞ୍ଜବତୀ ଜାଳୁଛି ବଧୂଟିଏ। ଏମିତି ଅନେକ ଚିତ୍ର ଓ ଚରିତ୍ରକୁ ଦେଖିବାର ସୁଯୋଗ ପାଇଥିଲେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବାସିନ୍ଦା। ଆୟୋଜିତ ହୋଇଥିଲା ଜିଲ୍ଲାସ୍ତରୀୟ ଚିତ୍ରକଳା ପ୍ରଦର୍ଶନୀ। ପ୍ରଥମ କରି ଏଠାରେ ଆୟୋଜନ ହୋଇଥିବାରୁ ଏହାକୁ ଦେଖିବା ପାଇଁ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ଯୁବକଙ୍କ ଗହଳି ଜମିଥିଲା। 30 ଗୋଟି କାନଭାସର ଏହିସବୁ ଚିତ୍ର ସମସ୍ତଙ୍କ ମନ ମୋହିଥିଲା।
ଗୋଟେ ଭଲ ପ୍ରୟାସ। ଦିଗପହଣ୍ଡି ଗୋଟେ କଳାର ମାଟି, ଏଠାର ଚିତ୍ରକର ସାହି ଅଛି। ତା ଛଡ଼ା ଏଠିର ଗଞ୍ଜପାଶାର ବହୁତ ପ୍ରଖ୍ୟାତ। ତେଣୁ ଏଠିର କିଛି ସମାଜସେବୀ ଚେଷ୍ଟା କଲେ ଯେ କିଛି କଳାକାରମାନଙ୍କୁ ନେଇ ସେମାନଙ୍କୁ ତାଙ୍କର ଚିତ୍ରଶିଳ୍ପୀ କଳାକୁ ବଜାରୀକରଣ କରିବା ପାଇଁ।
ଏହି ଯେଉଁ ପ୍ରଦର୍ଶନୀ ମାଧ୍ୟମରେ ଏଥିରେ ଆମର ଗଞ୍ଜାମ ଜିଲ୍ଲାର ବହୁତ ଗୁଡ଼ିଏ କୋଣ ଅନୁକୋଣରୁ ବହୁତ ଗୁଡ଼ିଏ କଳାକାର ଆସିଛନ୍ତି, ମାନେ ଚିତ୍ରକଳା ପ୍ରଦର୍ଶନ କରିଛନ୍ତି, ପୁଣି ସେଥିରେ ଅଂଶଗ୍ରହଣ କରିଛନ୍ତି, ପୁଣି ସେମାନଙ୍କ ନିଜର ଅନ୍ତର୍ନିହିତ ଭାବନାକୁ ସେମାନେ ପ୍ରକାଶ କରିଛନ୍ତି।
ଚିତ୍ରକଳା ପାଠ ପଢ଼ିବା ପରେ ଯେଉଁମାନେ ଏହାକୁ ଜୀବିକା ରୂପେ ଗଢ଼ି ତୋଳିବାକୁ ପ୍ରୟାସ କରିଛନ୍ତି, ସେମାନଙ୍କୁ ଅନେକ ଚିହ୍ନି ପାରନ୍ତି ନାହିଁ କି ସେମାନଙ୍କୁ ପ୍ରୋତ୍ସାହନ ମିଳିପାରେ ନାହିଁ। ଚିତ୍ରକରର ତୂଳୀରେ ଜୀବନ୍ୟାସ ପାଇଲା ପରି ଲାଗେ ଚିତ୍ର। ଏହି କାର୍ଯ୍ୟକ୍ରମ ଦ୍ୱାରା ଚିତ୍ରକରମାନଙ୍କ ପ୍ରକୃତ ପ୍ରତିଭା ଉଦ୍ଭାସିତ ହୋଇପାରିବ। ପ୍ରଦର୍ଶନୀ ପୂର୍ବରୁ ଏକ କର୍ମଶାଳାର ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲାର ପାଖାପାଖି 50 ଜଣ ଶିଳ୍ପୀ ଯୋଗ ଦେଇଥିଲେ। ପ୍ରଥମ ଥର ପାଇଁ ଲାଗିଥିଲା ଯେମିତି ତୂଳୀ କଥା କହୁଛି।
ବିଭିନ୍ନ ପ୍ରକାର ଚିତ୍ର ମାଧ୍ୟମରେ ଯେଉଁ ଚିତ୍ରଶିଳ୍ପୀମାନେ ତାଙ୍କର ମନୋଭାବନା ପ୍ରକାଶ କରିଛନ୍ତି, ଏହା ନିଶ୍ଚିତ ଭାବେ ସମାଜ ପାଇଁ ଅତି ଆନନ୍ଦଦାୟକ ଏବଂ ଏହା ପରବର୍ତ୍ତୀ ପିଢ଼ି ପାଇଁ ନିହାତି ଦରକାର ପଡ଼ିବ।
ଯେହେତୁ ଆମର ଏଇ ଜିଲ୍ଲାରେ ଏମିତି ଏ ଯେଉଁ ଚିତ୍ର ପ୍ରଦର୍ଶନୀ ମେଳା କେବେ ହୋଇନଥିଲା, ପ୍ରଥମ ଥର ପାଇଁ ଆମେ ଦେଖିବାକୁ ପାଉଛୁ। ଏଇ ଯେଉଁ କଳାଟି ଆମର ଆର୍ଟିଷ୍ଟମାନଙ୍କ ପାଖରେ ଯାହା ପାଖରେ ଲୁଚିତ ଏଇ ଗାଁ ଗହଳି ରହିଥିଲା, ସେଇଟା ଲୋକ ସମାଲୋଚନା ପାଖକୁ ଆମେ ଆଣିପାରିନଥିଲୁ। ଏବେ ଏଇ ଯେଉଁ ଚିତ୍ରକଳା ପ୍ରଦର୍ଶନୀ ମାଧ୍ୟମରେ ଆମେ ଲୋକକୁ ଆମର ଆର୍ଟ ଗୋଟେ ଗୁଡ଼ାକ ଦେଖେଇ ପାରିଲୁ।
ଏହି ମାଧ୍ୟମରେ ଆମେ ଚିତ୍ର ପେଣ୍ଟିଂ ମାଧ୍ୟମରେ ଦେଖିବାକୁ ଚାହୁଁଛୁ ଯେ ଯେଉଁ ଆମର ପୁରୁଣା କଲଚର କଥା ଅଛି, ଯେଉଁ ମା ପୁଅର ଯେଉଁ ସମ୍ପର୍କ ଅଛି, ସେ ଆଜି ଲୋପ ପାଇବାକୁ ଯାଉଛି। ଏଥି ମା ପିଲାଙ୍କର ଯେଉଁ ସମ୍ପର୍କ ତାକୁ ଆମେ ଚିତ୍ର ମାଧ୍ୟମରେ ଦେଖିବାକୁ ଚେଷ୍ଟା କରୁଛୁ।
ଚିତ୍ର ମନକୁ ଆନନ୍ଦ ଦେଇଥାଏ। ଚିତ୍ର ସମାଜର ବାର୍ତ୍ତାବହ ମଧ୍ୟ ହୋଇଥାଏ। ଏପରି ଏକ ମୁହୂର୍ତ୍ତକୁ ପାଇ ଦର୍ଶକ ମଧ୍ୟ ମୁଗ୍ଧ ହୋଇଥିଲେ। ଦିଗପହଣ୍ଡିରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ଖବର ଅଧିକ ଅପଡେଟ୍ ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.kalingatv.com। ସେପରି କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହ ମଧ୍ୟ ଆପଣ ଅପଡେଟ୍ ରହିପାରିବେ। ରହୁଛୁ, ନମସ୍କାର।